ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଜାଣନ୍ତି ଆଜି ଆପଣଙ୍କର ବହୁତ ଦିନର ଆନ୍ଦୋଳନ ପରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର OMR seat ଆସିଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ୍ ସାଇଟ୍ରେ ଆପଣଙ୍କର ଯାହାକି ଅପଡ଼େଟ୍ ହେଇଛି। କିନ୍ତୁ ଯଦି ଆମେ ଦେଖିବା, ପ୍ରକୃତରେ ପିଲାମାନେ ଯେଉଁମାନେ କି ଆପଣମାନେ ଜାଣ ଯେ ପିଲାମାନେ ଆନ୍ଦୋଳନ କରିଥିଲେ, ସେମାନେ ନ୍ୟାୟ ଚାହୁଁଥିଲେ। ପ୍ରକୃତରେ ଯେଉଁ ସବୁ ପ୍ରଶ୍ନ, ବିଶେଷ କରି both paper 1, paper 2, set A, set B, set C, ମୁଁ ଆପଣଙ୍କୁ ଦେଖେଇବି ସବୁ ଗୋଟିଏ ଗୋଟିଏ ପ୍ରଶ୍ନ, ଯେଉଁଥିରେ କ୍ଲିଅର୍ କଟ୍ ଜଣାଯାଉଛି ଠିକ୍ ଉତ୍ତର କେଉଁଠି। ପେସେଜରେ ପିଲାମାନେ ମାର୍କ ପାଇନାହାନ୍ତି ଏବଂ ବହୁତ ସାରା ପ୍ରଶ୍ନ ଆପଣଙ୍କର ଭୁଲ ଅଛି। ଯେଉଁ ସବୁ ପ୍ରଶ୍ନ ଆପଣଙ୍କୁ ଦେଖେଇବି, ଠିକ୍ ଉତ୍ତର ନିଶ୍ଚିନ୍ତ ରୂପରେ ବୋର୍ଡ଼ କର୍ତ୍ତୃପକ୍ଷ ତା ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ତ କ'ଣ ସବୁ ରହିଛି ଆପଣଙ୍କର ପ୍ରଶ୍ନ, ଆମେ ଆଲୋଚନା କରିବା। ପ୍ରଥମରେ ଦେଖନ୍ତୁ, ପୃଥିବୀର କେଉଁ ମଣ୍ଡଳ ସୂର୍ଯ୍ୟଙ୍କ ପ୍ରତ୍ୟକ୍ଷ କିରଣ ଗ୍ରହଣ କରେ? କ୍ୱଶ୍ଚିନ୍ ଯଦି ଆମେ ଇଂଲିଶ ଦେଖିବା, ତାହେଲେ ଏଠି କ୍ଲିଅରଲି ଲେଖା ହେଇଛି, "The dash zone of the earth receive direct rays of sun." ଆପଣଙ୍କର ଏଠି ଅଛି ଦେଖନ୍ତୁ, ଇଂରାଜୀ ଆଉ ଓଡ଼ିଆକୁ ଯଦି ଆପଣ ଦେଖିବେ, ହିମମଣ୍ଡଳ ଫ୍ରିଜିଡ୍ ଜୋନ୍ ଠିକ୍ ଅଛି, ଗ୍ରୀଷ୍ମମଣ୍ଡଳ ଟେମ୍ପରେଟ୍ ଜୋନ୍, ନାତିଶୀତୋଷ୍ଣ ମଣ୍ଡଳ ଟରିଡ୍ ଜୋନ୍, ଉପରୋକ୍ତ ସମସ୍ତ ଆପଣଙ୍କର ଅଲ୍ ଅଫ୍ the above. ଏଇଠି ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଆପଣଙ୍କର ନାତିଶୀତୋଷ୍ଣ ମଣ୍ଡଳ, ହିମମଣ୍ଡଳ, ଉତ୍ତର ନାତିଶୀତୋଷ୍ଣ, ଦକ୍ଷିଣ ନାତିଶୀତୋଷ୍ଣ, ଏଠି ପୁରା ଡିଟେଲ୍ସରେ ଅଛି। Frigid zone, temperate zone, torrid zone ଆଉ ଆପଣଙ୍କର ଯାହାକି ଫ୍ରିଜିଡ୍ ଜୋନ୍ ସାଉଥ୍ ପୋଲ୍ ଆଉ ନର୍ଥ ପୋଲ୍ରେ। ତେବେ ଏଇ ପ୍ରଶ୍ନରେ ପିଲାମାନେ ପ୍ରକୃତରେ ହକଦାର, ସେମାନେ ଯାହାକି ନିଶ୍ଚିତ ରୂପରେ ସେମାନେ ହକ୍ ଅଛି ସେମାନଙ୍କର ଗୋଟିଏ ଗ୍ରେସ୍ ମାର୍କ ପାଇବା ପାଇଁ। କିନ୍ତୁ ଏ ପ୍ରଶ୍ନ ଆପଣ ଛାଡ଼ନ୍ତୁ, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଯେ ଏଠି କ୍ଲିଅରଲି ଲେଖାଯାଇଛି ଯେଉଁ ପ୍ରଶ୍ନ ଦେଖନ୍ତୁ, ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିବ। ସେଇଥିପାଇଁ ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମନା କରିବା। ମନ ଭିତରେ ଭଲ ଭାବିବା ରଖିଲେ ଆମ ପାଇଁ ଏ ଦୁନିଆ ହୋଇଉଠିବ ସୁନ୍ଦର ଆଉ ଆକର୍ଷଣୀୟ। ସମସ୍ତେ ଆପଣଙ୍କୁ ଆପଣା ଜଣାପଡ଼ିବ। ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ, ସୁଖରେ ରହିବାକୁ ହେଲେ ତାହେଲେ ଆମ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା ଉଚିତ, ଏଇଟା ବି ଠିକ୍। ଅନ୍ୟମାନଙ୍କ ସହିତ ହିତ କାମନା କରିବା ଠିକ୍, ଏଟା ବି ଠିକ୍। ମନ ଭିତରେ ଭଲ ଭାବନା ରଖିବା, ଏଟା ବି ଠିକ୍। ଉପରୋକ୍ତ ସମସ୍ତ ଠିକ୍ ହେବା ଦରକାର। କିନ୍ତୁ ଉତ୍ତର କି ଆପଣମାନେ ଜାଣନ୍ତି ଏ କିମ୍ବା ବି ଆସୁଛି, ଯେଉଁଟାକି ଭୁଲ ଉତ୍ତର ଆସିଛି, କିନ୍ତୁ ଉତ୍ତର ଠିକ୍ ହେବ ଡି। ତାହେଲେ ଏଠି ମଧ୍ୟ ପେସେଜରେ ପିଲାମାନେ ଗ୍ରେସ୍ ପାଇବା ପାଇଁ ହକଦାର, ଏଥିରେ ଟିକେ କିଛି ଡାଉଟ୍ ନାହିଁ ଏଥିରେ ଆପଣଙ୍କର ଗ୍ରେସ୍ ପାଇବାର। ତାପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନ, "The partition of Bengal was cancelled in which year?" ଆପଣ ଯଦି ଦେଖିବେ, ଆପଣଙ୍କର ବେଙ୍ଗଲ ପାର୍ଟିସନଟା ହେଇଥିଲା ଲର୍ଡ଼ କର୍ଜନଙ୍କ ଦ୍ୱାରା 1905, ଆପଣମାନେ ଜାଣନ୍ତି, ଅକ୍ଟୋବର 16ରେ ହେଇଥିଲା, ଠିକ୍ ଅଛି। କିନ୍ତୁ ସେଇଟା କ୍ୟାନସେଲ୍ ହେଇଥିଲା ଆପଣଙ୍କର ଲର୍ଡ଼ ହାର୍ଡିଙ୍ଗସଙ୍କ ସମୟରେ, ଯାହାକି ଯଦି ନେଟ୍ରେ ଦେଖିବେ 1911। କିନ୍ତୁ ଅନ୍ୟାନ୍ୟ ଜାଗାରେ ଯଦି ଦେଖିବେ, ଆପଣଙ୍କର କୌଣସି ଜାଗାରେ 1909 ଅଛି। ତାହେଲେ ଏଇ ଯେଉଁ ଦୁଇଟି ଅପସନ୍ ପାଇଁ ପିଲାମାନେ କନଫ୍ୟୁଜ୍ ହେଉଛନ୍ତି। ତେଣୁ ଏଟା ମଧ୍ୟ ଆପଣଙ୍କର ଗୋଟେ ଗ୍ରେସ୍ ପାଇଁ ପିଲାମାନେ ଯାହାକି ସେମାନେ କହିଛନ୍ତି, ନିଶ୍ଚିତ ରୂପରେ ପିଲାମାନଙ୍କୁ ଏ କ୍ଷେତ୍ରରେ ମଧ୍ୟ ଗ୍ରେସ୍ ମିଳିବା ଯଥାଯୋଗ କର୍ତ୍ତବ୍ୟ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ଦେଖାଉଛି। ଦେଖନ୍ତୁ, ଜିନ୍ ପିଆଜେଙ୍କ ମତ ଅନୁସାରେ ନିମ୍ନସ୍ଥ କେଉଁ ଗୁଣଟିର ଶିଶୁର ସ୍ଥୂଳ ସଂକାର୍ଯ୍ୟଧର୍ମ ପର୍ଯ୍ୟାୟରେ ହୋଇ କରାଯାଇଥାଏ ବା ଦେଖାଯାଇଥାଏ? ଏଇଠି ବୁଝନ୍ତୁ, ଏଠି ସେ ପ୍ରଶ୍ନ ପଚାରୁଛନ୍ତି ଯେ କେଉଁଥିରେ ହୋଇଥାଏ। ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥନ ହୋଇନଥାଏ, ଚିନ୍ତନକୁ ବିପରୀତ ଭାବେ ବଦଳାଇବାରେ ଅସମର୍ଥ ହୋଇଥାଏ, ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ, ଅନୁକରଣ ଆରମ୍ଭ କରେ। ୟା ସାଙ୍ଗରେ ଆପଣମାନଙ୍କୁ ଆଉ ଗୋଟିଏ ପ୍ରଶ୍ନ ଯଦି ଦେଖିବେ, ଏଇଠି ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଗଣିତ ପ୍ରଦର୍ଶନୀରେ ପର୍ଯ୍ୟବେକ୍ଷକ ପଚାରୁଥିବା ପ୍ରଶ୍ନ କେଉଁ ପ୍ରକାର ମୂଲ୍ୟାୟନ ଅଟେ? ପ୍ରଦର୍ଶନୀ ମାନେ ଯେଉଁଟା ମ୍ୟାଥମେଟିକ୍ସ ଏକ୍ଜିବିସନ୍ ଯେତେବେଳେ ହୁଏ। ଉତ୍ତରରେ ଆସିଛି ଆପଣଙ୍କର ସମେଟିଭ୍। ଏଇଟା କ'ଣ କେବେ ସମେଟିଭ୍ ହେଇପାରିବ ଆଜ୍ଞା? ମୁଁ ଗୋଟେ ତାର ଟ୍ରିକ୍ ମଧ୍ୟ କହୁଛି ଆଜି ଆପଣଙ୍କୁ। ବଗ ନିଶ ବର ବ୍ୟବସ୍ଥାମୂଳକ ମୂଲ୍ୟାୟନ ବା ଯାହାକୁ ଆପଣଙ୍କର କହୁଛନ୍ତି ପ୍ଲେସମେଣ୍ଟ ଇଭ୍ୟାଲୁଏସନ୍, ଯେଉଁଟାକି CT BD ଆପଣମାନେ ସିଟ୍ ପାଇବା ପାଇଁ ଯେଉଁ ପ୍ଲେସମେଣ୍ଟ ଇଭ୍ୟାଲୁଏସନ୍ରେ ଆପଣମାନେ ଏଣ୍ଟ୍ରାନ୍ସ ଦେଇ ଆସୁଛନ୍ତି। ବର ବ୍ୟବସ୍ଥାମୂଳକ, ଗର ଗଠନମୂଳକ, ନିରେ ନିଦାନାତ୍ମକ, ସରେ ହେଉଛି ଆପଣଙ୍କର ସମାପ୍ତି ସୂଚକ। ତେବେ ଗଠନାତ୍ମକ ମୂଲ୍ୟାୟନ ପରୀକ୍ଷା ପରେ ଯେଉଁଟା ଆପଣମାନେ ଜାଣନ୍ତି ଗୋଟେ କ୍ଲାସ୍ ନେଉଛନ୍ତି, ତାପରେ ଯେଉଁଟା ଆପଣଙ୍କର ଇଭ୍ୟାଲୁଏସନ୍ କରୁଛନ୍ତି। ନିଦାନାତ୍ମକ ବା ଡାଇଗ୍ନୋଷ୍ଟିକ୍ ଆପଣଙ୍କର ପିଲାର ରିମେଡ଼ିଆଲ୍ ପ୍ରୋଗ୍ରାମ୍ ପାଇଁ, ତାର ଆଚିଭମେଣ୍ଟ ଲେବୁଲ୍ ଟେଷ୍ଟ ପାଇଁ ଆପଣମାନେ ଜାଣନ୍ତି। କିନ୍ତୁ ସମେଟିଭ୍ ଇଭ୍ୟାଲୁଏସନ୍ଟା କ'ଣ? ଅତି ସାଧାରଣ କଥା ଯେ ସମେଟିଭ୍ ଇଭ୍ୟାଲୁଏସନ୍ଟା ହେଉଛି ପିଲାମାନେ ଯେଉଁଟାକି ଆପଣମାନେ ଜାଣନ୍ତି ଯେ ସବୁ ପରୀକ୍ଷା ସରିଲା ପରେ ଏକାଡେମିକ୍ ଇୟର୍ରେ ଷାଣ୍ମାସିକ ହେଇପାରେ, ବାର୍ଷିକ ହେଇପାରେ, ସେଇଟା ସମେଟିଭ୍। ତାହେଲେ ମ୍ୟାଥମେଟିକ୍ସ ଏକ୍ଜିବିସନ୍ଟା ଆପଣଙ୍କର ସମେଟିଭ୍ ଇଭ୍ୟାଲୁଏସନ୍। ତେଣୁ ଏଠି ମଧ୍ୟ ଆପଣଙ୍କର ଗୋଟେ ଗ୍ରେସ୍ ପାଇବା ପାଇଁ ପିଲାମାନେ ହକଦାର। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୁଁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ଯେ ଆପଣଙ୍କର ଦେଖିପାରୁଥିବେ ଯେ ପଦ୍ୟକୁ ଗଦ୍ୟରେ ପରିଣତ କରିବା ପ୍ରକ୍ରିୟା, ନା ଏଟା ଠିକ୍ ଅଛି। ତାପରେ ଆପଣ ଏଇ ତତଧିକ, ଓଡ଼ିଆ ଭାଷା ଅନୁସାରେ କେଉଁ ଶବ୍ଦଟି ଆପଣଙ୍କର ଠିକ୍ ଅଟେ ତତଧିକ ବନାଣ? ଏଠି ଯଦି ଦେଖିବେ, ଆପଣଙ୍କର ଓଡ଼ିଆରେ ଗୋଟେ ବନାଣ, ସଂସ୍କୃତରେ ଗୋଟେ ବନାଣ। ପିଲାମାନେ ଯେଉଁଟା ଯିଏ ମାରିଛନ୍ତି ସେଇଟା ନିଶ୍ଚିତ ରୂପରେ। ତେବେ OMR seat ପରେ ଆପଣମାନେ ଯଦି ଦେଖିବେ, ପ୍ରକୃତରେ ପିଲାମାନେ ହକଦାର, ସେମାନେ ମାର୍କ ପାଇବା ପାଇଁ ଉଚିତ।
କିନ୍ତୁ ଆମେ ଯଦି ଦେଖିବା ଯେ ବିଏସ୍ଇ କର୍ତ୍ତୃପକ୍ଷ ଗୋଟେ ବଡ଼ ପଦକ୍ଷେପ ନେଲେ ଏବଂ ପିଲାମାନଙ୍କୁ OMR seat ଦେଲେ, ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯଦି ଆମେ ଦେଖିବା, ସବୁ ସେଟ୍ର ସାଇନ୍ସ ହେଇପାରେ, ଆର୍ଟ୍ସ ହେଇପାରେ, set A, set B, set C, set D, ଯେଉଁ ସବୁ ପ୍ରଶ୍ନ ଭୁଲ ଅଛି, ବିଶେଷ କରି ଆର୍ଟ୍ସ ପିଲାମାନଙ୍କର ନିଶ୍ଚିତ ରୂପରେ ସେଥିରେ ଗ୍ରେସ୍ ମିଳିବା ଉଚିତ। ତ ଏଇସବୁ ପ୍ରଶ୍ନ ଯାହାକି ଭୁଲ ଥିଲା, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯେଉଁ ପ୍ରଶ୍ନ ଭୁଲ ଅଛି, ନିଶ୍ଚିତ ରୂପରେ ଆଗାମୀ ଦିନରେ ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ ଦେବି। ଏଇଭଳି ସବୁବେଳେ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।